ଦିଗପହଣ୍ଡିର ଲୋକପ୍ରିୟ ବିଧାୟକ ତଥା ଓଡ଼ିଶାର ଜଣେ ଜଣାଶୁଣା ରାଜନେତା ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅଚାନକ ନିଧନ ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା। କାହିଁକିନା ସିଏ ଜଣେ କେବଳ ସାମାନ୍ୟ MLA ବା ବିଧାୟକ ନଥିଲେ, ସିଏ ପୁରା ବ୍ରହ୍ମ ସରି ପୁରା ଓଡ଼ିଶାର ଜଣେ ଜଣାଶୁଣା ରାଜନୀତିଜ୍ଞ ଥିଲେ। ତା ଦଳ ମାନେ ଉର୍ଦ୍ଧ୍ୱରେ ରହିକି ସମସ୍ତ ଦଳର ନେତାମାନେ ତାଙ୍କୁ ପସନ୍ଦ କରୁଥିଲେ, କାହିଁକିନା ତାଙ୍କର ନୀତି ଏବଂ ତାଙ୍କର ଯେଉଁ ଜ୍ଞାନ, ରାଜନୀତିଜ୍ଞ ଜ୍ଞାନ। ସିଏ ସାତ ସାତ ଥର ବିଧାୟକ ରହିକି, ମନ୍ତ୍ରୀ ପଦରେ ଆସୀନ ରହିକି, ବାଚସ୍ପତି ରହିକି ଯେଉଁ ଲୋକମାନଙ୍କର ସେବା କରିଥିଲେ, ଲୋକମାନଙ୍କର ନେତା ଥିଲେ। ଆଉ ବିଜୁ ଜନତା ଦଳ ପାଇଁ ଏହା ନିହାତି ଭାବେ ଏକ ଶକ୍ତ ଧକ୍କା, କାହିଁକିନା ସେ ଏକ ଦୃଢ଼ ସଂଗଠକ ମଧ୍ୟ ଥିଲେ, ଶକ୍ତ ସଂଗଠକ। ତାଙ୍କ ଦ୍ୱାରା ବହୁତ ମାନେ ଇଭିନ୍ ତାଙ୍କୁ ସମ୍ବଲପୁର ମଧ୍ୟ ତାଙ୍କ ଅବଜର୍ଭର ଯେତେବେଳେ ପଡ଼ିଥିଲା ଏବଂ ଓଡ଼ିଶାର ଅନ୍ୟ ଢେଙ୍କାନାଳ ଏମିତି ବିଭିନ୍ନ ଜାଗା ପଡ଼ିଥିଲା, ସେଇଠି ମଧ୍ୟ ସେ ଲୋକପ୍ରିୟତା ଥିଲେ। ସେଥିପାଇଁ ଆମ ମାନେ ଏମିତି ଏକ ଲୋକପ୍ରିୟ ନେତା, ଏମିତି ଏକ ଲୋକପ୍ରିୟ ସଂଗଠକଙ୍କର ଆଜି ନିଧନ ଆମ ସମସ୍ତଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ଯଦି ବା ସିଏ ଚିକିତ୍ସାଧୀନ ଥିଲେ, ତଥାପି ତାଙ୍କର ଉପସ୍ଥିତି ଆମମାନଙ୍କୁ ପ୍ରେରଣା ଯୋଗାଉଥିଲା ରାଜନୀତିରେ ଆଗକୁ ବଢ଼ିବାକୁ।
ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ। ସୂର୍ଯ୍ୟ ପାତ୍ର ଗୋଟେ ଛାତ୍ର ନେତା ଥିଲେ। ବିଶେଷ କରି ମ୍ୟୁନିସିପାଲିଟିର 79ରେ ବୃନ୍ଦାନଗର ଚେୟାରମ୍ୟାନ୍, ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲୁ। ସେ ସମୟରେ ସେ କର୍ପୋରେଟର ଥିଲେ ଏବଂ ତାଙ୍କର ଆମର ଦଳର ଅଲଗା ଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସେ କ୍ୟାରି କରି ନେବାର ତାଙ୍କର ଟେକ୍ନିକାଲ ଥିଲା ଏବଂ ସମସ୍ତଙ୍କୁ ଅତି ପ୍ରିୟ ଭାବରେ ସମସ୍ତଙ୍କୁ କ୍ୟାରି କରି ନେଉଥିଲେ। ଏବଂ ଛାତ୍ର ଜୀବନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଆମର ସମ୍ପୃକ୍ତ ସମ୍ପର୍କ। ବିଶେଷ ଭାବେ ରାଜନୀତି ଲୋକମାନଙ୍କୁ ଲିଫ୍ଟ ଦେବା, ଯୁବମାନଙ୍କୁ ନେତୃତ୍ୱ ଦେବା, ତାଙ୍କର ସେ ଚିନ୍ତାଧାରା ମହତ୍ତ୍ୱ ଥିଲା। ଆଜିକାଲି ସେ ଚିନ୍ତାଧାରା ରହିବାର ଆବଶ୍ୟକତା ରହିଛି ଅନ୍ୟ ଲୋକ। କିନ୍ତୁ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ପରେ ବାସ୍ତବରେ କହିବାକୁ ଗଲେ ବିଜୁ ଜନତା ଦଳର ନିଶ୍ଚିତ ଭାବେ କ୍ଷତି ହେଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ସିଏ ଅତି ଭଲ ଲୋକ, ନିଷ୍ଠାପର ଲୋକ, ସମସ୍ତଙ୍କୁ କ୍ୟାରି ଛାତ୍ର ଜୀବନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଛାତ୍ର, ଶ୍ରମିକ, କୃଷକ ସବୁଥିରେ ଅଭାବ ଅସୁବିଧା ଭିତରେ ସେ ଲୋକ ଗତି କରିକି ତାଙ୍କ ସମସ୍ୟା ସମାଧାନ କରିପାରୁଥିଲେ।
ଯେହେତୁ ଛାତ୍ର ଜୀବନରୁ ସେ ଆପଣ ବି ବ୍ରହ୍ମପୁର ବିଧାୟକ ଥିଲାବେଳେ କେମିତି ସମ୍ପର୍କ କ'ଣ ରହିଥିଲା?
ନାଇଁ, ଆମର ଅଲଗା ଦଳ ଥିଲେ ମଧ୍ୟ ସେ ବ୍ୟକ୍ତିଗତ ସମ୍ପର୍କ ଭିତରେ, ରାଜନୀତି ଭିତରେ ବିଭିନ୍ନ କଥା କହୁଥିବାର ଏବଂ ବିଶେଷ ଭାବରେ ଡେଭଲପମେଣ୍ଟ ୱାର୍କ ବିଷୟରେ ବା ଉନ୍ନତିମୂଳକ କାର୍ଯ୍ୟରେ ମ୍ୟୁନିସିପାଲିଟିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଖିବୁ ତାଙ୍କ ସମ୍ପର୍କ ଆସିଛି। ସେ ସବୁଥିରେ ଦଳ ଅଲଗା ଥିଲେ ମଧ୍ୟ ଉନ୍ନତି କାମରେ ସେ ଆଗ୍ରହର କରୁଥିଲେ ଆଉ ଆମକୁ ଉତ୍ସାହ ପ୍ରଶଂସା କରୁଥିଲେ ଏବଂ ଉତ୍ସାହ ମଧ୍ୟ ଦେଉଥିଲେ।